ଜୟ ଜଗନ୍ନାଥ ସାଙ୍ଗମାନେ। ନୋଟିଫିକେସନ୍ ରହୁଛି ଓଡ଼ିଶା ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ। ନୋଟିଫିକେସନ୍ଟି ରହୁଛି ଯାହାକି ଆପଣ କହିପାରିବେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ, ଯାହାକି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ ଜେନେରାଲ ପୋଷ୍ଟ ନୋଟିଫିକେସନ୍ ପାଇବେ, ଯେଉଁଥିରେ କି 490ଟି ପଦବୀ ରହୁଛି। ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓରେ ଜଣେଇବି। କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, କେତେ ଦରମା ପାଇବେ ଆପଣ, ଯେଉଁ ଅନଲାଇନ୍ ଆପ୍ଲାଏ ହେବ କି ଅଫଲାଇନ୍ ହେବ କି ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ନୋଟିଫିକେସନ୍ ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଗଜପତି ତରଫରୁ। ୟାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଜଣାଇବି। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା district employment exchange office, Gajapati district ତରଫରୁ ରିଲିଜ୍ ହେଇଛି। ପୋଷ୍ଟ ନେମ୍ ହେଉଛି ଜେନେରାଲ ପୋଷ୍ଟ ପାଇବେ ଏବଂ ସିକ୍ୟୁରିଟି ଗାର୍ଡ଼, ଏଇ ଦୁଇଟି ପଦବୀ ପାଇବେ। ଜେନେରାଲ ପୋଷ୍ଟରେ ଆପଣ ସୁପରଭାଇଜର ରହିପାରିବେ, ବିଭିନ୍ନ ସାରା ପଦବୀ ରହୁଛି। ଆପଣ ୟାର ଗାଇଡ଼ଲାଇନଟା ବି ବାହାର କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଡ଼ିଶା ଜବ୍ ଲୋକେସନ୍ ରହିବ, ମତଲବ ଓଡ଼ିଶାରେ ଯେକୌଣସି ଇଏରେ ବି ଆପଣଙ୍କୁ ସେମାନେ ନିଯୁକ୍ତି ଦେଇପାରନ୍ତି। ନେକ୍ସଟ ହେଉଛି ଟୋଟାଲ୍ ପୋଷ୍ଟ ହେଉଛି 490ଟି, ମାନେ ଏଇ ଦୁଇଟା ପୋଷ୍ଟ ମିଶିକି 490ଟି ପଦବୀ ରହୁଛି। ଦୁଇଟା ପୋଷ୍ଟରେ କେତେ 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 ପୋଷ୍ଟ ରହୁଛି ବି ଜଣାଇବି। ଡେଲି ଜବ୍ ଅପଡ଼େଟ୍ ପାଇଁ odishagovernmentjobportal.com visit କରିପାରିବେ। Application mode walk in interview, ଅର୍ଥାৎ ଇଣ୍ଟରଭ୍ୟୁ ମାଧ୍ୟମରେ କେବଳ ସିଲେକ୍ସନ୍ ହେବ, କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ। ଆପଣ ଭେନ୍ୟୁ ଏବଂ ଡେଟ୍ ଡିଟେଲ୍ସ ଦେଇଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ତ ସେଇ ଡେଟ୍ ଅନୁସାରେ ଆପଣଙ୍କୁ ସେଠି ପହଞ୍ଚିବାର ଅଛି। ତାପରେ ଇଣ୍ଟରଭ୍ୟୁ ପରେ ସେମାନେ ସିଲେକ୍ସନ୍ କରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଭେନ୍ୟୁ ଆଣ୍ଡ ଡେଟ୍। ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ ରହୁଛି ନା, ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ବ୍ଲକ୍ ରହିଛି, ସେ ବ୍ଲକ୍ ୱାଇଜ୍ ସେମାନେ ଡେଟ୍ ରିଲିଜ୍ କରିଛନ୍ତି। ଯେଉଁ ଗୁମା ବ୍ଲକ୍ ରହୁଛି ଗଜପତିରେ, ସେଇଟା 12/8/2024ରେ ସେମାନେ ଇଣ୍ଟରଭ୍ୟୁ ରଖିଛନ୍ତି। ଅର୍ଥାତ୍ ଏଇ ବ୍ଲକ୍ର କ୍ୟାଣ୍ଡିଡେଟ୍ ମାନେ 12/8/2024ରେ ସେମାନେ ତାଙ୍କ ବ୍ଲକ୍ ଅଫିସରେ ଇଣ୍ଟରଭ୍ୟୁ ଦେଇପାରିବେ। 12/8/2024ରେ ଟାଇମ୍ ରହୁଛି 10ଟାରୁ 3ଟା ବୋଧେ। ତେଣୁ ଆପଣ 10ଟା ପୂର୍ବରୁ ସେଠି ଯାଇକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯାହା ବି ରହୁଛି, ଆପଣ ରେଜିଷ୍ଟ୍ରେସନ୍ କରିନେବେ। ନେକ୍ସଟ ଆପଣଙ୍କର ନୂଆଗଡ଼ା ବ୍ଲକ୍, ଯେଉଁଟାକି 13/8/2024ରେ ରହୁଛି, ସେଇ ବ୍ଲକ୍ ଅଫିସ୍ ଭିତରେ ହେବ ଆପଣଙ୍କର। ତାପରେ ରାୟଗଡ଼ା ବ୍ଲକ୍ 14/8/2024, ସେଇ ରାୟଗଡ଼ା ବ୍ଲକ୍ ଅଫିସ୍ କ୍ୟାମ୍ପସ୍ ଭିତରେ ହେବ ଆପଣଙ୍କର, ଯାହାକି ସମୟ ସମସ୍ତଙ୍କ ପାଇଁ ସେମ୍ ରହିଛି, 10ଟାରୁ 3ଟା। ନେକ୍ସଟ ଆର୍ ଉଦୟଗିରି ବ୍ଲକ୍ 16 ତାରିଖ ରହୁଛି। ମୋହନା ବ୍ଲକ୍ ରହୁଛି 17 ତାରିଖ, 17/8/2024ରେ। ପାରଳାଖେମୁଣ୍ଡିର ଗୋସାଣୀ ବ୍ଲକ୍ ରହୁଛି, ସେ ବି 20/8/2024। ଇଏ ସବୁଗୁଡ଼ିକ ବ୍ଲକ୍ ଅଫିସ୍ କ୍ୟାମ୍ପସ୍ ଭିତରେ ରହୁଛି ଆପଣଙ୍କର। ନେକ୍ସଟ ରହୁଛି କାଶୀନଗର ବ୍ଲକ୍, ଯେଉଁଟାକି ଆପଣଙ୍କର ରହୁଛି 21/8 ରହୁଛି। ନେକ୍ସଟ ଆଉ ଗୋଟେ ରହୁଛି ପାରଳାଖେମୁଣ୍ଡି ଏମ୍ପ୍ଲୟମେଣ୍ଟ ଅଫିସ୍। ଏଇଟା ଏମ୍ପ୍ଲୟମେଣ୍ଟ ଅଫିସ୍ କ୍ୟାମ୍ପସ୍ ଭିତରେ ରହିବ, ଯାହାକି 22/8/2024 ରହୁଛି। ଇଏ ପୁରା ବ୍ଲକ୍ ୱାଇଜ୍ ଆପଣଙ୍କୁ ଜଣାଇଲି। ତ ଏଇ ଡେଟ୍ ଅନୁସାରେ ଆପଣ ସେଇ ବ୍ଲକ୍ର କ୍ୟାଣ୍ଡିଡେଟ୍ ସେଇଠି ହିଁ ପହଞ୍ଚିବେ। ନେକ୍ସଟ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଜେନେରାଲ ପୋଷ୍ଟ ଯେଉଁ କହୁଥିଲି, ଏଥିରେ ବିଭିନ୍ନ ସାରା ପଦବୀ ପାଇବେ ଆପଣ। ସୁପରଭାଇଜର ପାଇପାରନ୍ତି କି ମ୍ୟାନେଜର ପୋଷ୍ଟ ପାଇପାରନ୍ତି। ତାରି ଭିତରେ କେତୋଟି ପୋଷ୍ଟ ରହୁଛି? 250ଟି। ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, 240ଟି। ଏହାର ପୁରା ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଆପଣଙ୍କୁ ଚେକ୍ କରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ମଧ୍ୟ ଇନଫର୍ମେସନ୍ ପାଇଯିବେ। ସାଲାରୀ ଡିଟେଲ୍ସରେ ଜେନେରାଲ ପୋଷ୍ଟର ଯେଉଁ କ୍ୟାଟେଗୋରୀ ରହିବ, ସେଥିରେ 14,000ରୁ 25,000 ଭିତରେ ପର୍ ମନ୍ଥର ସାଲାରୀ ରହିବ। ଅର୍ଥାৎ ସୁପରଭାଇଜର, ମ୍ୟାନେଜର, ତେଣୁ ହାୟର ପୋଷ୍ଟ ଯେତେ ରହିବ, ତାର ଟିକେ ସାଲାରୀ ଅଧିକ ରହିବ। ତାର ଟିକେ ଲୋୟର ପୋଷ୍ଟ ମିନିମମ୍ କିନ୍ତୁ 14,000, ମ୍ୟାକ୍ସିମମ୍ ହେଉଛି 25,000। ତେଣୁ ସିକ୍ୟୁରିଟି ଗାର୍ଡ଼ ହେଉଛି 27,000 ଟଙ୍କା ପର୍ ମନ୍ଥର ପାଇଯିବେ, 27,500 ଟଙ୍କା। ସିକ୍ୟୁରିଟି ଗାର୍ଡ଼ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମନ୍ଥଲି 27,500 ଟଙ୍କା ପାଇଯିବେ। କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଦେଖନ୍ତୁ, candidates must have completed 10th class କିମ୍ବା 10th fail. ଅର୍ଥାତ୍ ସିକ୍ୟୁରିଟି ଗାର୍ଡ଼ ହେକା ଯଦି ଆପ୍ଲାଏ କରୁଛନ୍ତି, ଆପଣ 10th fail ହେଲେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଜେନେରାଲ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, 10th pass minimum ଦରକାର। ଅଧିକ ଇନଫର୍ମେସନ୍ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଡାଉନଲୋଡ଼ କରନ୍ତୁ, ଅର୍ଥାତ୍ ଆପଣ ଯେଉଁ ନୋଟିଫିକେସନ୍ ଅଛି ତାକୁ ଡାଉନଲୋଡ଼ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୁଁ ସବୁବେଳେ କୁହେ, କୌଣସି ୟୁଟ୍ୟୁବ୍ କି ଅଦର କୌଣସି ସୋର୍ସରୁ ଦେଖିକି ଆପଣ କେବେ ବି ଆପ୍ଲାଏ କରନ୍ତୁ ନାହିଁ। ଆପଣ ଆଗେ ଡାଉନଲୋଡ଼ କରନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ଲିମିଟ୍ ଆପଣଙ୍କର 19 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ। ଅର୍ଥାତ୍ 19ରୁ 40 ବର୍ଷ ଭିତରେ ଯଦି ଆପଣଙ୍କର ବୟସୀମାଟା ରହୁଛି, ତ ଆପଣ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଇଲିଜିବଲ୍ ବା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କଥା କହିବି, 350 ଟଙ୍କା ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅର୍ଥାତ୍ SC, ST, SEBC, general ସବୁ ପିଲାମାନେ 350 ଟଙ୍କାର ଆପ୍ଲିକେସନ୍ ଫି ଦେବେ। ଏଇଟା ଆପଣ ସେଇଠି ଯେଉଁ ରେଜିଷ୍ଟ୍ରେସନ୍ କରିବେ ନା, ସେଇଠି ଆପଣ ଦେବେ, ଯାହାକି ଫୋନ୍ପେ ମାଧ୍ୟମରେ ଆପଣ ସେଇଠି ରେଜିଷ୍ଟ୍ରେସନ୍ କରିବେ, ସେମାନେ ରିସିପ୍ଟ କାଟିବେ, ଆପଣ ସେଇଠି ପେମେଣ୍ଟ କରିକି ଆସିବେ। ମୁଁ ପୁରା ଡିଟେଲ୍ସ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ଦେଇଛି। ଏଠି ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଜଏନ୍ ହେଇପାରିବେ ଡେଲି ବେସିସ୍ରେ ଯେଉଁ ନୋଟିଫିକେସନ୍ ପାଇବା ପାଇଁ। ଏବଂ ଏଠି PDF ଦେଖନ୍ତୁ, କ୍ଲିକ୍ here ଅଛି, ଡାଉନଲୋଡ଼ କରିକି ଆପଣ ଡିଟେଲ୍ସ ଚେକ୍ କରାଉଛି। ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଗଜପତି ଏସ୍ଏସ୍ର ମିଳିତ ସହଯୋଗରେ ବେରୋଜଗାର ଯୁବକମାନଙ୍କ ପାଇଁ ନିଯୁକ୍ତି ଶିବିର।
ଦେଖିପାରୁଥିବେ, ଏ ପୁରା ନୋଟିଫିକେସନ୍ ଅଫିସିଆଲ। ଏଇଠି ଦେଖନ୍ତୁ, ସାଧାରଣ ପଦବୀ, ପଦବୀର ନାଁ ଜେନେରାଲ ପୋଷ୍ଟ ଯେଉଁଟା କହୁଥିଲେ, ଆଉ ଗୋଟେ ସୁରକ୍ଷା ଅଧିକାରୀ, ସିକ୍ୟୁରିଟି ଗାର୍ଡ଼। ଦେଖନ୍ତୁ, ଜେନେରାଲରେ କେତେଟି ରହିଛି ନା 250, ସିକ୍ୟୁରିଟି ଗାର୍ଡ଼ରେ 240ଟି। ଯେଉଁ ଜେନେରାଲ ପୋଷ୍ଟ ମୁଁ କହୁଥିଲି, ସେମାନେ ଦଶମ ପାସ୍ କିମ୍ବା ଫେଲ୍ରେ ଆପ୍ଲାଏ କରିପାରିବେ, କିନ୍ତୁ ସିକ୍ୟୁରିଟି ଗାର୍ଡ଼ରେ +3 ପାସ୍ କରିଥିବା ଦରକାର। ସିକ୍ୟୁରିଟି ଗାର୍ଡ଼ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ +3 ପାସ୍ କରିଥିବା ଦରକାର। ବୟସ ସୀମା ଦେଖନ୍ତୁ, 19ରୁ 40 ବର୍ଷ ସବୁଗୁଡ଼ିକ ପାଇଁ। ଉଚ୍ଚତା ବି ଥିବା ଦରକାର ଆପଣ ସେଇ ଅନୁସାରେ, ଓଜନ ବି ଥିବା ଦରକାର। ଦରମା ଏଠି ଦେଇଦେଇଛି ଦେଖନ୍ତୁ, ଜେନେରାଲ ପୋଷ୍ଟଟା 14ରୁ 25 ହଜାର ଭିତରେ, ଆଉ ଆପଣ ସିକ୍ୟୁରିଟି ଗାର୍ଡ଼ଟା 27,500। ନେକ୍ସଟ ଆପଣ ବିଭାଗୀୟ ସୂଚନାରେ ଏଠି ବିଭିନ୍ନ କେମିତି ହେବ, ଚୟନ ପ୍ରାର୍ଥୀଙ୍କ ପଞ୍ଜୀକରଣ ଶୁଳ୍କ ଦେଖନ୍ତୁ 350 ଟଙ୍କା, ଯେଉଁଟା ଫୋନ୍ପେ ମାଧ୍ୟମରେ ମୁଁ କହୁଥିଲି, ସେ ଅନୁସାରେ ଦେବେ। ଇଏ ପୁରା ଡିଟେଲ୍ସ ଏଠି ଦେଇଛି, କେତେଟା କ'ଣ ରହୁଛି ଏଠି। ଏଇ ଯେଉଁ କାର୍ଯ୍ୟସ୍ଥଳୀ ନା, କେଉଁଠି କେଉଁଠି ଆପଣଙ୍କୁ ଜବ୍ ମିଳିବ: ବିର୍ଲା, L&T, hall, NALCO, Tata Jindal, IOCL, JSW, PPL hospital, IFFCO, ଏଇଗୁଡ଼ାରେ ଆପଣଙ୍କୁ ନିଯୁକ୍ତି ସୁଯୋଗ ଦେବେ ସେମାନେ। ଅର୍ଥାତ୍ ଚୟନ ପରେ ସେମାନଙ୍କୁ ଆପଣ ଯେଉଁ ଜବ୍ ମିଳିବ, ଏଇସବୁ କମ୍ପାନୀରେ ମିଳିବ। ଏଠି ସ୍ଥାୟୀ ଚାକିରି ଦେଖନ୍ତୁ, ସ୍ଥାୟୀ ଚାକିରି ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣାର୍ଥୀକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି। ଅର୍ଥାତ୍ ଆପଣଙ୍କର ବୟସଟା 65 ବର୍ଷ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଚାକିରି ରଖିବେ, ଆପଣ ବାହାର କରିବେନି। ବେତନ ବୃଦ୍ଧି, ବାର୍ଷିକ ତଥା ସମୟରେ ବେତନ ବୃଦ୍ଧିର ସୁବିଧା, ଅର୍ଥାତ୍ ବେତନ ଯେଉଁ ସାଲାରୀ ଇନକ୍ରିମେଣ୍ଟ ବି ଆପଣଙ୍କର ରହିବ। ପ୍ରମୋସନ୍ ବି ରହିଛି କାର୍ଯ୍ୟଦକ୍ଷତା ଅନୁସାରେ। ବୋନସ୍ ବି ମିଳିବ ଆପଣଙ୍କୁ, ବାର୍ଷିକ କିମ୍ବା ଅର୍ଦ୍ଧବାର୍ଷିକର ବୋନସ୍ ସୁବିଧା ଅଛି। ପେନ୍ସନ୍ ଯୋଜନା, ଲଗାତାର 10 ବର୍ଷ ସେବା କଲା ପରେ ସରକାରୀ ପେନ୍ସନ୍ ତଥା ଆକସ୍ମିକ ଦୁର୍ଘଟଣା, ଅର୍ଥାତ୍ 10 ବର୍ଷ ଯଦି ଆପଣ ସେଇ ଜାଗାରେ ଜବ୍ କରୁଛନ୍ତି, ତାପରେ ସେମାନେ ଆପଣଙ୍କୁ ସେଇ ସୁବିଧା ଗୁଡ଼ିକ ଦେବେ। ଇଏ ପୁରା ପ୍ରୋଭିଡେଣ୍ଟ ଯେଉଁଟା EPF ଆପଣଙ୍କର କଟେ, ସିଏ ବି 12% ଗଭର୍ଣ୍ଣମେଣ୍ଟ ଦେବ, ଆପଣଙ୍କ 12% କଟିବ। ମେଡ଼ିକାଲ ସୁବିଧା ମଧ୍ୟ ଦେଉଛନ୍ତି ସେମାନେ। ପିଲା ମା ବାପାଙ୍କୁ ମାଗଣା ମେଡ଼ିକାଲ ସୁବିଧା ବି ଦେଉଛନ୍ତି, ଭଲ ଅଛି। ତେଣୁ ଆପଣ ପୁରା ଡିଟେଲ୍ସ ଚେକ୍ କରିପାରିବେ। ଏଇଠି ଆପଣଙ୍କର ଯେଉଁ ବ୍ଲକ୍ ୱାଇଜ୍ ଏଠି ଡିଟେଲ୍ସ ଡେଟ୍ ଦେଇଦେଇଛି। ଦେଖିନ୍ତୁ, 12/8ରେ ଗୁମା ବ୍ଲକ୍ ଅଫିସ୍, 10ଟାରୁ 3ଟା, ମୁଁ କହୁଥିଲି ଯେଉଁ ସମୟଟା, ଏଠି ପୁରା ଡିଟେଲ୍ସ ଦେଇଛି, ଆପଣ ୟାକୁ ମଧ୍ୟ ଚେକ୍ କରିପାରିବେ। ଏବଂ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶା, ମୁଁ ଯେଉଁଟା କହୁଥିଲି ଅଲ୍ ଓଡ଼ିଶା। ଯୋଗାଯୋଗ ପାଇଁ ସେମାନେ ନମ୍ବର ମଧ୍ୟ ଦେଇଛନ୍ତି, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। କିନ୍ତୁ କୌଣସି ଫ୍ରଡ଼୍ରେ ଏଥିରେ ପଡ଼ିବେନି, ପଇସା ପତ୍ର କଥାରେ ଯିବେନି। ଆପଣ ନିଜେ ଯିବେ, ଇଣ୍ଟରଭ୍ୟୁ ଦେବେ, ତାପରେ ଦେଖିବେ ସିଲେକ୍ସନ୍ ହେଲା କି ନାହିଁ। ତାପରେ ଏଇଟା ନିଜ ଓନ୍ ରିସ୍କରେ ଯାହା ବି କରିବେ, ଓକେ। କୌଣସି ଫ୍ରଡ଼୍ରେ ପଶିବେନି, ଏଥିରେ ପଇସା ପତ୍ରରେ ପଶିବେନି। ଇଏ ରହିଲା ପୁରା ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।